अब आतंकियों की बची खुची जमीन को भी मिट्टी में मिलाने का समय आ गया है।
जिन लोगों ने एक कृत्य किया है उसका उचित दंड उनको निश्चित रूप से दिया जाएगा।
କୁଆଡେ_ଗଲା_ମୋଷ୍ଟ_ୱାଣ୍ଟେଡ୍_ଟେରରିଷ୍ଟ_ହାଫିଜ୍_ସୟିଦ୍? ହାଫିଜର ପୁଅ ତଲ୍ହା ସୟିଦକୁ କେଉଁଠି ଲୁଚାଇଛି ପାକିସ୍ତାନ? ନା ମିଶାଇଲ ମାଡରେ ମରିଗଲେ ସୈତାନ ବାପ ପୁଅ? ସାମ୍ବାଦିକ ଡାନିଏଲ ପର୍ଲଙ୍କ ବର୍ବର ହତ୍ୟାର ବଦଲା ସଫା ହୋଇଗଲା କାନ୍ଦାହାର ପ୍ଲେନ ହାଇଜାକ୍ ମାଷ୍ଟରମାଇଣ୍ଡ ରୌଫ୍। ଏବେ ଦାଉଦ, ଲକଭି, ମୀର ଛାନିଆ।
अगर तू पानी बंद करेगा, इंशाअल्लाह हम तेरी सांस बंद करेंगे, इन दरियाओं में फिर खून बहेगा।
ସିନ୍ଧୁ ସନ୍ଧି ବାତିଲ ପରେ ଏ ଥିଲା ଲସ୍କରେ ତୋଇବାର ମୁଖ୍ୟ ତଥା 2008 ମୁମ୍ବାଇ ଆଟାକର ଅନ୍ୟତମ ମାଷ୍ଟରମାଇଣ୍ଡ ହାଫିଜ ସୟିଦର ଭାଷଣ। ଏବେ ଅପରେସନ ସିନ୍ଦୁର ପରେ ହାଫିଜର ପତ୍ତା ନାହିଁ। ସେହିଭଳି ଲସ୍କରର ସେକେଣ୍ଡ ଇନ୍ କମାଣ୍ଡ ହାଫିଜର ପୁଅ ତଲ୍ହା ବି ମିସିଂ। ପାକ୍ ଅଧିକୃତ କାଶ୍ମୀରରେ ଟ୍ରେନିଂ କ୍ୟାମ୍ପ ଚଲାଉଥିଲା ତଲ୍ହା। ଉଭୟ ବାପ ପୁଅ ପହଲଗାମ ନରସଂହାର ପଛର ଷଡ଼ଯନ୍ତ୍ରକାରୀ, ଆଉ ଏମାନଙ୍କୁ ସୁରକ୍ଷା ଦେଉଛି ପାକିସ୍ତାନ। ପାକିସ୍ତାନର ଆଉ ଜଣେ ଗେହ୍ଲା ପୁଅ ଅବଦୁଲ ରୌଫକୁ ସଫା କରିଦେଇଛି ଅପରେସନ ସିନ୍ଦୁରର ମିସାଇଲ ଆଟାକ୍। ଅବଦୁଲ ରୌଫ ଆଝାର ଜୈସେ ମୋହମ୍ମଦର ଅପରେସନାଲ ହେଡ୍, କାନ୍ଦାହାର ପ୍ଲେନ୍ ହାଇଜାକ୍ର ମାଷ୍ଟରମାଇଣ୍ଡ, ସାମ୍ବାଦିକ ଡାନିଏଲ ପର୍ଲଙ୍କ ହତ୍ୟାକାରୀ। ବହଲପୁର ଓ ମୁର୍ଦିକରେ ଅପରେସନ ସିନ୍ଦୁର ବେଳେ ରୌଫର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରୌଫର ଭାଇ ହେଉଛି ମୁମ୍ବାଇ ଆଟାକ୍ର ଅନ୍ୟତମ ମାଷ୍ଟରମାଇଣ୍ଡ ମାସୁଦ ଆଝାର। ମସୁଦ ଆଝାରର ବି ମିଳୁନି ଠିକଣା। ନିଜ ପରିବାରର 10 ଜଣଙ୍କ ମୃତ୍ୟୁ ନେଇ ଚିଠି ଲେଖି ସେ ବି ଗାୟବ। ତେବେ ପ୍ରଶ୍ନ, ମାସୁଦ, ହାଫିଜ ଓ ତଲ୍ହାର ମୃତ୍ୟୁ ହୋଇଛି ନା ପାକିସ୍ତାନ ଲୁଚାଇ ରଖିଛି? ତାକୁ ମୃତ୍ୟୁ ଘୋଷଣା କରି ଖେଳ ଖେଳିବନି ତ ଆତଙ୍କୀସ୍ତାନ? ଯେଉଁ ଖେଳ ଲସ୍କରେ ତୋଇବାର ଟପ୍ ହ୍ୟାଣ୍ଡଲର ତଥା 2008 ମୁମ୍ବାଇ ଆଟାକ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତକାରୀ ସାଜିଦ ମୀର ପାଇଁ ଖେଳିଥିଲା ପାକିସ୍ତାନ।
साजिद मीर का मामला, जिसमें इस आतंकवादी को पाकिस्तान ने मृत घोषित कर दिया था और फिर अंतर्राष्ट्रीय दबाव के परिणाम स्वरूप वो जीवित पाया गया, इसका सबसे स्पष्ट उदाहरण है।
ପାକିସ୍ତାନ ହେଉଛି ଆତଙ୍କୀଙ୍କ ଅଡ୍ଡା। ପାକିସ୍ତାନ ଆର୍ମି ଟ୍ରେନିଂ ଦେଉଛି, ଆଇଏସ୍ଆଇ ସବୁ ପ୍ରକାର ସହଯୋଗ କରୁଛି। ନଜର ପକାଇବା ପାକିସ୍ତାନ ସୁରକ୍ଷାରେ ଥିବା କିଛି ମୋଷ୍ଟ ୱାଣ୍ଟେଡ୍ ଟେରରିଷ୍ଟଙ୍କ ତାଲିକା ଉପରେ। ସୈୟଦ ସଲାଉଦ୍ଦିନ ହେଉଛି ହିଜବୁଲ ମୁଜାହିଦିନର ମୁଖ୍ୟ। ପାକ୍ ଅକୁପାଇଡ୍ କାଶ୍ମୀରରେ ଅପରେଟ୍ କରେ ସଲାଉଦ୍ଦିନ। ଲସ୍କରେ ତୋଇବାର ସିନିୟର କମାଣ୍ଡର ରେହମାନ ଲକଭି 2008 ମୁମ୍ବାଇ ଆଟାକର ଅନ୍ୟତମ ପ୍ଲାନର। ପାକିସ୍ତାନରେ ଆତଙ୍କୀ କ୍ୟାମ୍ପରେ ଟ୍ରେନିଂ ଦେଉଛି ଲକଭି। ଦାଉଦ ଇବ୍ରାହିମ 1993 ମୁମ୍ବାଇ ବିସ୍ଫୋରଣର ଖଳନାୟକ, ଡି କମ୍ପାନୀର ମୁଖ୍ୟ। ଏବେ ଏମାନଙ୍କ ପାଳି। ପାତାଳରେ ଥିଲେ ବି ଖୋଜି ଖୋଜି ବାହାର କରିବ ଆଉ ବଦଲା ନେବ Bharat। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।